ପାର୍ଲାମେଣ୍ଟର ଚଳିତ ମୌସୁମୀ ଅଧିବେଶନରେ ସରକାର ଗୃହୀତ କରାଇଛନ୍ତି କୃଷି ବିଲ୍ 2020। ଏହାକୁ ବିରୋଧୀ ଦଳ ବିରୋଧ କରିବା ସହ ଚାଷୀମାନେ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଏହି ବିଲ୍ ଚାଷୀଙ୍କ ଉନ୍ନତି ପାଇଁ କରାଯାଇଥିବା କହୁଥିବା ବେଳେ ଆନ୍ଦୋଳନକାରୀ କିନ୍ତୁ ଏହାକୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ବିଶେଷ କରି ପଞ୍ଜାବ ଓ ହରିୟାଣାର ଚାଷୀ ଏହି ବିଲ୍ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ବିଲ୍ରେ ଏବଂ କାହିଁକି ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି। ଭଲ ଭାବେ ବୁଝିବାକୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ବିଲ୍ ବିଷୟରେ ବୁଝିବା ପୂର୍ବରୁ ଆମକୁ ପୂର୍ବ ଘଟଣା ଉପରେ ନଜର ପକାଇବାକୁ ପଡ଼ିବ। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ଦେଶର କୃଷିଜାତ ଦ୍ରବ୍ୟ ବଣ୍ଟନ ବା ଆଗ୍ରିକଲଚର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ କବ୍ଜା କରିଥିଲେ ମନି ଲେଣ୍ଡର୍ସ ଏବଂ ବଡ଼ ବ୍ୟବସାୟୀ। ନିଜ ଉତ୍ପାଦିତ ଫସଲକୁ ବଜାରରେ ବିକ୍ରି ପାଇଁ ଚାଷୀଙ୍କ ନିକଟରେ ସୁବିଧା ନଥିବାରୁ ସେମାନେ ଏହି ମନି ଲେଣ୍ଡର୍ସ ବା ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଥିଲେ। କିନ୍ତୁ ସେମାନେ ଚାଷୀଙ୍କ ଏହି ଅସୁବିଧାର ଫାଇଦା ଉଠାଉଥିଲେ। ଫଳରେ ଚାଷୀମାନେ ବହୁ ମାତ୍ରାରେ ଋଣ କରଜରେ ବୁଡ଼ି ରହୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଟଙ୍କା ନ ଶୁଝିପାରି ଆତ୍ମହତ୍ୟାର ରାସ୍ତା ବାଛୁଥିଲେ। ଏହି ସମସ୍ୟାକୁ ଦୂର କରିବାକୁ ସରକାର ଏପିଏମ୍ସି ବ୍ୟବସ୍ଥା ଆରମ୍ଭ କଲେ। ଏପିଏମ୍ସିର ଅର୍ଥ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟ କମିଟି ବା କୃଷି ଉତ୍ପାଦ ବିପଣନ ସମିତି। ସରକାର କହିଲେ ଯେ ରାଜ୍ୟସ୍ତରରେ କିଛି ସ୍ୱତନ୍ତ୍ର ମାର୍କେଟ ଏରିଆ ରହିବ। ଏହି ମାର୍କେଟ ଏରିଆରେ ମାର୍କେଟ କମିଟି ଫସଲ କିଣାବିକାର ତଦାରଖ କରିବେ। ଅର୍ଥାତ୍ କୌଣସି ବ୍ୟବସାୟୀ ବା ଚାଷୀ ସାମଗ୍ରୀକୁ ମନ ଇଚ୍ଛା କିଣା ବିକା କରିପାରିବେ ନାହିଁ। ଯଦି କୌଣସି ଟ୍ରେଡର୍ସ ଚାଷୀଙ୍କ ନିକଟରୁ ଫସଲ କିଣିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ନିକଟରେ ଲାଇସେନ୍ସ ରହିବା ବାଧ୍ୟତାମୂଳକ। ଏହି ଲାଇସେନ୍ସ ଦ୍ୱାରା ସରକାର ଟ୍ରେଡର୍ସ ବା ବ୍ୟବସାୟୀଙ୍କ ଉପରେ କିଛି ମାତ୍ରାରେ ନିୟନ୍ତ୍ରଣ ରଖିପାରିବେ। ମାର୍କେଟ ଏରିଆରେ ଚାଷୀଙ୍କୁ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ। ଅର୍ଥାତ୍ ଚାଷୀ ସେମାନଙ୍କ ଉତ୍ପାଦିତ ଫସଲକୁ ସର୍ବନିମ୍ନ ଏକ ନିର୍ଦ୍ଦିଷ୍ଟ ଟଙ୍କାରେ ବିକ୍ରି କରିବେ। ଫଳରେ କେହି ଚାଷୀଙ୍କଠାରୁ ଏମ୍ଏସ୍ପିରେ ଧାର୍ଯ୍ୟ ଟଙ୍କାରୁ କମ୍ ଟଙ୍କାରେ ଜିନିଷ କିଣିପାରିବେ ନାହିଁ। ଏହାଦ୍ୱାରା ଚାଷୀ କ୍ଷତିର ସମ୍ମୁଖୀନ ହେବ ନାହିଁ। ଏସବୁ ପରେ ଯଦି ଚାଷୀ ନିଜର ସମସ୍ତ ଉତ୍ପାଦକୁ ବିକ୍ରି ନ କରିପାରୁଛନ୍ତି, ତେବେ ନିଜେ ସରକାର ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ସାମଗ୍ରୀ କିଣିନେବେ। ଅନ୍ୟପକ୍ଷରେ ଷ୍ଟେଟ୍ ଏପିଏମ୍ସି ଆକ୍ଟ ଅଧୀନରେ ମାର୍କେଟ କମିଟିର ନିୟନ୍ତ୍ରଣ ରହିବ। କିଛି ବର୍ଷ ପରେ ଏପିଏମ୍ସି ବ୍ୟବସ୍ଥାରେ କିଛି ଅସୁବିଧା ସାମ୍ନାକୁ ଆସିଲା। ମାର୍କେଟ କମିଟି ନିଜ ପାୱାର ଦ୍ୱାରା ଟ୍ରେଡର୍ସମାନଙ୍କୁ ସହଜରେ ଲାଇସେନ୍ସ ପ୍ରଦାନ କରାଇଲେ। ଅର୍ଥାତ୍ ଏକ ପ୍ରକାରର ଲାଇସେନ୍ସ ରାଜ ଆରମ୍ଭ ହୋଇଗଲା। ଅନ୍ୟପକ୍ଷରେ ଟ୍ରେଡର୍ସମାନେ ନିଜ ନିଜ ମଧ୍ୟରେ ଏକ ଡିଲ୍ କରାଇନେଲେ ଯେ କୌଣସି ବ୍ୟବସାୟୀ ଚାଷୀଙ୍କଠାରୁ ଏକ ନିର୍ଦ୍ଦିଷ୍ଟ ଦାମ ଉପରେ ଫସଲ କିଣିବେନି। ଫଳରେ ବାଧ୍ୟ ହୋଇ ଚାଷୀ କମ୍ ଦରରେ ନିଜ ଫସଲ ବିକିବେ। ଏବେ ଚାଲନ୍ତୁ ଜାଣିବା କୃଷି ବିଲ୍ 2020 ବିଷୟରେ। ପାର୍ଲାମେଣ୍ଟରେ ପାରିତ ହୋଇଥିବା ବିଲ୍ ଉପରେ ସରକାର କହିଛନ୍ତି ଯେ ଏହାଦ୍ୱାରା ୱାନ୍ ନେସନ୍ ୱାନ୍ ମାର୍କେଟ ସୃଷ୍ଟି ହେବ। ଯେକୌଣସି କମ୍ପାନୀ, ସୁପର ମାର୍କେଟ ଆଦି ଯେକୌଣସି ସ୍ଥାନରୁ କୃଷକଙ୍କଠାରୁ ଉତ୍ପାଦ କିଣିପାରିବେ। ମଣ୍ଡି ବାହାରୁ କମ୍ପାନୀ ବା ବ୍ୟବସାୟୀ ଫସଲ କିଣିଲେ ସେମାନଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ଏହାକୁ ଚାଷୀମାନେ ଘୋର ବିରୋଧ କରିଛନ୍ତି। ଚାଷୀଙ୍କ କହିବା ମୁତାବକ, ଯେତେବେଳେ ମଣ୍ଡିରେ ଉତ୍ପାଦ ବିକ୍ରି କମିଯିବ, ସେତେବେଳେ ଚାଷୀ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ସରକାର କୌଣସି ଗ୍ୟାରେଣ୍ଟି ଦେଇନାହାନ୍ତି। ଅନ୍ୟପକ୍ଷରେ ଟିକସରୁ ବଞ୍ଚିବାକୁ ଟ୍ରେଡର୍ସମାନେ ମଣ୍ଡି ବାହାରୁ ସାମଗ୍ରୀ କିଣିବେ। ଫଳରେ ଧୀରେ ଧୀରେ ଏମ୍ଏସ୍ପି ବ୍ୟବସ୍ଥା ଉଠିଯିବାର ଆଶଙ୍କା ରହିଛି। ମଣ୍ଡି ବାହାରେ କିଣାବିକା ହେଲେ ମୂଲ୍ୟକୁ ନେଇ କମ୍ପାନୀ ସହ ବିବାଦ ଦେଖାଯାଇପାରେ, ଯାହାଫଳରେ ଚାଷୀ ଅସୁବିଧାରେ ପଡ଼ିବେ। ସେମାନଙ୍କୁ କୋର୍ଟ କଚେରୀର ଦ୍ୱାରସ୍ଥ ହେବାକୁ ପଡ଼ିବ। ମଣ୍ଡି ବାହାରେ ସରକାରଙ୍କ ନିୟନ୍ତ୍ରଣ ରହୁନଥିବାରୁ ପ୍ରଭାବଶାଳୀ ବ୍ୟକ୍ତି ଚାଷୀଙ୍କୁ କମ୍ ମୂଲ୍ୟରେ ଉତ୍ପାଦ ବିକ୍ରି ପାଇଁ ବାଧ୍ୟ କରିପାରନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଚାଷୀମାନେ ଆଉ ଏକ ବଡ଼ ଅଭିଯୋଗ କରିଛନ୍ତି ଯେ ମୋଦି ସରକାର କୃଷି କ୍ଷେତ୍ରକୁ କ୍ୟାପିଟାଲାଇଜେସନ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ବଡ଼ କମ୍ପାନୀ ନିର୍ଦ୍ଦିଷ୍ଟ ପ୍ରକାରର ଫସଲ ଉତ୍ପାଦନ ପାଇଁ ଚାଷୀଙ୍କ ସହ କଣ୍ଟ୍ରାକ୍ଟ କରିବେ। ସରକାରଙ୍କ ଯୁକ୍ତି ଅନୁଯାୟୀ ଏହାଦ୍ୱାରା ଚାଷଜନିତ କ୍ଷତି କମ୍ ହେବ ଏବଂ ଚାଷୀର ଆୟରେ ବୃଦ୍ଧି ଘଟିବ। ଉତ୍ପାଦର ମୂଲ୍ୟ ପୂର୍ବରୁ ହିଁ ନିର୍ଦ୍ଧାରଣ କରାଯିବ। ଫଳରେ କମ୍ ମୂଲ୍ୟରେ ଫସଲ ବିକ୍ରି ହେବାର ଭୟ କମିଯିବ। ଏହାଦ୍ୱାରା କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷକୁ ପ୍ରୋତ୍ସାହନ ମିଳିବ। ଏହାକୁ ଚାଷୀମାନେ ଜୋରଦାର ବିରୋଧ କରିଛନ୍ତି। ସେମାନଙ୍କ କହିବା ମୁତାବକ, କୌଣସି କମ୍ପାନୀ ଅଧୀନରେ ଚାଷ କଲେ ସେମାନେ ନିଜ ଜମିରେ ଶ୍ରମିକ ହୋଇ ରହିଯିବେ। ପାଶ୍ଚାତ୍ୟ ଦେଶର କୃଷି ମଡେଲକୁ କେନ୍ଦ୍ର ସରକାର କୃଷକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ଚୁକ୍ତିଭିତ୍ତିକ ଚାଷ ଦ୍ୱାରା କମ୍ପାନୀମାନେ ଚାଷୀଙ୍କୁ ଶୋଷଣ କରିବେ।
ଫସଲ ଉତ୍ପାଦନ ହେବା ପରେ ଏହାକୁ ବିଭିନ୍ନ ବାହାନାରେ ଖରାପ ଉତ୍ପାଦ ବୋଲି ଦର୍ଶାଇ କମ୍ପାନୀ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଚାଷୀ ନିର୍ଯାତନାର ଶିକାର ହେବେ। କମ୍ପାନୀ କଥା ନ ମାନିଲେ ଚାଷୀଙ୍କ ଉପରେ ସେମାନେ ଚାପ ପ୍ରୟୋଗ କରିପାରନ୍ତି ଏବଂ ଚାଷୀ ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତର ଚାଷୀମାନେ ସେତେ ଶିକ୍ଷିତ ହୋଇନଥିବାରୁ କମ୍ପାନୀଗୁଡ଼ିକ ସହଜରେ ସେମାନଙ୍କୁ ଠକିପାରିବେ, ଯାହାର ଉଦାହରଣ ଆମେରିକା, ଫ୍ରାନ୍ସ ଭଳି ବିକାଶଶୀଳ ଦେଶରେ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏହି କାରଣରୁ ସେଠାରେ ଚାଷୀଙ୍କ ଆତ୍ମହତ୍ୟା ଘଟଣା ବଢ଼ୁଥିବା ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଫ୍ରି ମାର୍କେଟ ଓ ରେଗୁଲେଟେଡ୍ ମାର୍କେଟକୁ ନେଇ ଏହି ବିରୋଧ ମୁଣ୍ଡ ଟେକିଛି। ବିଶେଷ କରି ସରକାର ଏମ୍ଏସ୍ପି ବ୍ୟବସ୍ଥାକୁ ଜାରି ରଖିବାକୁ ଏକ ନିୟମ ଆଣିବା ସହ ଚାଷୀଙ୍କ ସୁରକ୍ଷା ଦୃଷ୍ଟିରୁ ପାଶ୍ଚାତ୍ୟ ଦେଶର କୃଷି ବ୍ୟବସ୍ଥାକୁ ଭାରତରେ ଲାଗୁ ନ କରିବାକୁ ଦାବି ଜୋର ଧରିଛି।